ବିପୁଳ ପରିମାଣର ବ୍ରାଣ୍ଡେଡ୍ କମ୍ପାନୀର ନକଲି ଡିଟରଜେଣ୍ଟ ଏବଂ ଲୁଣ ଜବତ। ଭୁବନେଶ୍ୱର ଉପକଣ୍ଠ ଫୁଲନଖରା ହଂସପାଳରେ ପାହାଳ ଥାନା ପୋଲିସର ଚଢ଼ାଉ। ଶିବଶକ୍ତି ନଗର ଲେନ୍ରେ ନକଲି ସାମଗ୍ରୀ ଜବତ କରାଯାଇଛି। ବହୁ ପରିମାଣର ନକଲି ସାମଗ୍ରୀ ଜବତ କରାଯିବା ସହ ଜଣେ ଯୁବକଙ୍କୁ ଅଟକ ରଖିଛି ପାହାଳ ଥାନା ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଛେନା, ଘିଅ, ତେଲ, ତାପରେ ଏବେ ନକଲି ଲୁଣ ଓ ସର୍ଫ। ସିଧାସଳଖ ଏ ହେଉଛି ପାହାଳ ଅଞ୍ଚଳର ଏବଂ ପାହାଳ ଅଞ୍ଚଳର ଏଠି ଗୋଟିଏ ଚାଲିଥିଲା ନକଲି କାରବାର। ଏ ଚିତ୍ର ଦେଖନ୍ତୁ, ଟାଟା ସଲ୍ଟର ଏ ହେଉଛି ଲୋଗୋ ଲାଗିଛି ଏବଂ ଏ ହେଉଛି ନକଲି ଜରି। ଏବଂ ସିଧାସଳଖ ଚିତ୍ର ଆହୁରି ଦେଖନ୍ତୁ, ଏ ହେଉଛି ଲୁଣ, ଯେଉଁଥିରେ ଏ ଲୁଣ ବ୍ୟବହାର ହେଉଛି ଏବଂ ଲୁଣ ବିକ୍ରି ହେଉଛି ଏବଂ ଆମେମାନେ ସେଇ ଲୁଣକୁ ଖାଉଛନ୍ତି, ଯାହା ଏ ମାରାତ୍ମକ ଏବଂ ଏ ହେଉଛି କେମିକାଲର। ତେଣୁ ଏଭଳି ଭାବେ ଏକ ବିଶାଳକାୟ ଚାଲିଥିଲା ପୁଳା ପୁଳା ଏଇଭଳି ଭାବରେ ସଲ୍ଟ ଏବଂ ସର୍ଫ। ମୁଁ ପ୍ରଥମେ ଏହି ଚିତ୍ର ଦେଖିବାକୁ ଯାଉଛି। ଟାଟା ସଲ୍ଟ ନାମ, ଯେଉଁଟାକି ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଲାଗିଛି ଏବଂ ଏଥିରେ ଲୁଣ ଭର୍ତ୍ତି ହୋଇ ପ୍ୟାକ୍ କରି ସେମାନେ ବଜାରକୁ ଛାଡ଼ୁଛନ୍ତି ଏବଂ କମ୍ ମୂଲ୍ୟରେ ଛାଡ଼ୁଛନ୍ତି। ଯାହା ଯାହା ଗାଇଡ଼ଲାଇନ୍, ଯାହା ଯାହା କ୍ରାଇଟେରିଆ ଲେଖାଯାଏ, ସେଗୁଡ଼ିକ ସବୁ ରହିଛି, କିନ୍ତୁ ଏଇ ଭିତରେ ଥିବା ଏଇ ପ୍ୟାକ୍ର ଭିତରେ ଥିବା ଲୁଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନକଲି। ଆଉ ଗୋଟିଏ ମଧ୍ୟ ଏହି ଧରାପଡ଼ିଛି, ଆମେ ସେଇଠିକି ଯିବା ବର୍ତ୍ତମାନ। ଦେଖିପାରୁଥିବେ ଟାଟା ସଲ୍ଟ ଲୁଣ ନକଲି ବାହାରିବା ପରେ ଏବେ ଆମେ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, ଯେଉଁଠି ରହିଛି ସର୍ଫ ଏକ୍ସେଲ ଏବଂ ପୁଳା ପୁଳା ସର୍ଫ ଏକ୍ସେଲ ଏଠି ଥୁଆ ହେଇଛି। ଏବଂ ଦେଖୁଥିବେ ଏ ସର୍ଫ ଏକ୍ସେଲ ମଧ୍ୟ ଏ ସମ୍ପୂର୍ଣ୍ଣ ଭାବରେ ନକଲି। ଆମେ ନକଲି କାହିଁକି କହୁଛୁ ନା, ଏଇ ସର୍ଫ ଏକ୍ସେଲ କୌଣସି ପ୍ରକାରର ଏଇଭଳି ଭାବରେ ଏମାନେ ଫ୍ରାଞ୍ଚାଇଜି ନେଇନାହାନ୍ତି କି କୌଣସି ପ୍ରକାର ତିଆରି କରିବା ପାଇଁ ଏମାନେ ମଧ୍ୟ କମ୍ପାନୀରୁ ଅନୁମତି ନେଇନାହାନ୍ତି। ଏଇ ଯେଉଁ ପୁଳା ପୁଳା ଏବଂ ଏଇ ଯେଉଁ ଥୁଆ ହେଇଛି, ଏସବୁ ନକଲି କେମିକାଲ ଜାତୀୟ ପଦାର୍ଥ, ଯେଉଁଥିରେ ଏଇଥିରେ ପ୍ରସ୍ତୁତ ହେଉଥିଲା ସର୍ଫ ଏବଂ ଲୁଣ। ଏବଂ ସିଧା ଆଉ ଏକ ରୁମ୍କୁ ଯିବା, ଯେଉଁ ରୁମ୍ରେ ଏଇ ଫ୍ୟାକ୍ଟ୍ରିରେ ଚାଲୁଥିଲା ଏକ ଯାହାକି ମେସିନ୍ ଅଛି, ସେଇ ମେସିନ୍ ବ୍ୟବହାର କରି ଏମାନେ କରୁଥିଲେ ଏଇଭଳି ଭାବରେ କାମ। ଏବଂ ପ୍ୟାକେଟ୍ ଥୁଆ ହେଇଛି ଏବଂ ଏ ମାର୍କେଟକୁ ଯାଇଥାନ୍ତା ଏବଂ ମାର୍କେଟରେ ଲୋକମାନେ ମଧ୍ୟ କିଣିଥାନ୍ତେ। ଯାହା ଏଠି ଗୋଟେ ମାରାତ୍ମକ ଘଟଣା ମିଳିଛି, ଯେଉଁଠି ଏଇଭଳି ଭାବରେ ଗୋଟେ ସବୁଠୁ ବଡ଼ ବିଷୟ ପାଲଟିଛି ନିଶ୍ଚିତ ଭାବରେ ଯେ ଏଠି ଗୋଟେ ମେସିନ୍ ଥୁଆ ହେଇଛି ଏବଂ ସେ ମେସିନ୍ରେ ଏଇଠି ତିଆରି ହେଉଛି ସର୍ଫ ଏବଂ ମେସିନ୍ରେ ଗୋଟିଏ ପରେ ଗୋଟିଏ ପ୍ୟାକେଟରେ ବାହାରୁଛି। ତେଣୁ ଏଇ ପ୍ୟାକେଟରେ ବାହାରିବା ପରେ ଏଠି ବଜାରରେ ବିକ୍ରି ଯାଆନ୍ତା। ନକଲି ଲୁଣ ଓ ନକଲି ସର୍ଫର ଏଇ କାରଖାନାର ଚଢ଼ାଉ ଉପରେ ଥାନା ଅଧିକାରୀ ଅଛନ୍ତି ଏବଂ ଏସିପି ଅଛନ୍ତି। ସାର୍, କ'ଣ କହିବେ, ଏଇ କ'ଣ ଦେଖିକି ଆପଣ ଏଠି ଚଢ଼ାଉ କଲେ?
ନାଇଁ, ଆମକୁ ଖବର ଆସିଲା, ଇଏ ଗୋଟେ ରେସିଡେନ୍ସିଆଲ ଏରିଆ, ଏଇଠି ଏ ପ୍ରକାର ୟୁନିଟ୍ ଚାଲିବାଟା ଆମକୁ ପୁରା ଖବର ନଥିଲା। ଯେତେବେଳେ ଖବର ଆସିଗଲା କି ଏ ଗୋଟେ ଚାଲୁଛି ଆଖପାଖରେ, ଏମିତି ଚାଲିବାର ଆମେ ଆଗରୁ ଧରିଛୁ, ସେଥିପାଇଁ କି ଆମେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲୁ। ଯେହେତୁ ଖାଦ୍ୟ ସାମଗ୍ରୀର କଥା ଥିଲା, ଆମେ ବିଏମ୍ସିର ଫୁଡ୍ ଇନ୍ସପେକ୍ଟରଙ୍କୁ ବି ରିକ୍ୱେସନ୍ ଦେଇକି ଡାକିଥିଲୁ ଏଇଠିକି। ସଲ୍ଟ ଦେଖିଲେ, ସର୍ଫ ବି ଆମେ ଦେଖିଲୁ, ଦୁଇଟା ଯାକ ଜିନିଷ ନକଲି ଅଛି। ନିମ୍ନମାନର ସଲ୍ଟ ଆଉ ନିମ୍ନମାନର ସର୍ଫକୁ ଏମାନେ ଟାଟାର ଆଉ ସର୍ଫ ଏକ୍ସେଲର ଏକଦମ ସମାନ ଭଳି ଦିଶୁଥିବା ର୍ୟାପର୍ସରେ ପ୍ୟାକିଂ କରିକି ମାର୍କେଟରେ ଏମାନେ ବିକ୍ରି କରୁଥିଲେ। ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ, ମାଲିକ ଏଇଠି ନାହାନ୍ତି, ତାଙ୍କର ଜଣେ ଷ୍ଟାଫକୁ ଆମେ ଡିଟେନ୍ କରିଛୁ। ଯାହା ଜଣାପଡ଼ୁଛି କି ଏମାନେ ବର୍ଷେ 2 ବର୍ଷ ହେଲାଣି ଏ ପ୍ରକାର ସଂସ୍ଥା ଏଇଠି ଚଲାଉଥିଲେ।
ସାର୍, ଆମେ ଯେଉଁ ଲୁଣ ଖାଉଛନ୍ତି ସେ ଲୁଣ ଗୁଡ଼ିକ କ'ଣ ଏଇ ଲୁଣ ଗୁଡ଼ିକ ଯେଉଁ ଡୁପ୍ଲିକେଟ୍ ନକଲି ଲୁଣ ଗୁଡ଼ାକ ବିକ୍ରି କରୁଛନ୍ତି ସେମାନେ?
ହଁ, ଖାଉଥିବେ, ଯେହେତୁ ଏଇଟା ମାର୍କେଟରେ ଚାଲୁଛି, ଯିଏ ଆଗକୁ କିଣୁଥିବ ସେ ନିଶ୍ଚୟ ଖାଉଥିବ ଆଗକୁ।
ତାପରେ ଏଇ ଫ୍ୟାକ୍ଟ୍ରି ଯେଉଁ କରିଥିଲେ କାରଖାନା, ଏପଟେ ଆଜବେଷ୍ଟ ପଡ଼ିଛି ଓ ପଛପଟେ ଛାତ ଘର କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଠି ମେସିନ୍ ମଧ୍ୟ ଥୁଆ ହେଇଛି, ଯେଉଁ ମେସିନ୍ରେ ବ୍ୟବହାର ହେଉଛି ଏବଂ ସେଥିରେ ଜରିକୁ କଟାଯାଉଛି। ତା ସହିତ ଦେଖିବେ ଯଦି ଏଇଭଳି ଭାବରେ ଏକ ବଡ଼ ଫ୍ୟାକ୍ଟ୍ରି, ବଡ଼ କାରଖାନା କରି ଚଲାଉଥିଲେ, ଲୁଣ ଏବଂ ସର୍ଫ ମଧ୍ୟ ଚାଲୁଥିଲା, ଯାହା ଏହାର ପରିଚାଳନା କରୁଥିଲେ ହୃଷିକେଶ ବୋଲି ଜଣାପଡ଼ିଛି। ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ତାଙ୍କୁ ଧରାଯିବା ପାଇଁ ପୋଲିସ ତାର ଚେଷ୍ଟା ଚଳାଇଛନ୍ତି। ଏବଂ ଯେଉଁ ଯୁବକ ଜଣକ ଅଛନ୍ତି, ସେ ଯୁବକ ଜଣକ ଚଲାଉଥିଲେ, ସେ ଯୁବକ ଜଣଙ୍କର ମଧ୍ୟ ଏଥିରେ ଲିଙ୍କ ରହିଛି, ଯେଉଁ ଲିଙ୍କ। ଆପଣ କେତେ ଦିନ ହେଲାଣି କାମ କରୁଥିଲେ?
ଆଜ୍ଞା, 3.5 ବର୍ଷ ହେଇଯିବ।
ଏଠି କ'ଣ କ'ଣ କାମ କରନ୍ତି?
ଆଜ୍ଞା, ସର୍ଫ ଏକ୍ସେଲ ଆଉ ଟାଟା ସଲ୍ଟ। ସର୍ଫ ଏକ୍ସେଲ ଏଇ 3 ଦିନ ହେଲା କାମ ଷ୍ଟାର୍ଟ ହେଇଛି।
ଟାଟା ସଲ୍ଟଟା କ'ଣ କୋଉଥିରେ ତିଆରି ହେଉଛି?
ସେ ତାଙ୍କର କ'ଣ ଲୁଜ୍ ମାଲ ତ ପ୍ୟାକେଟରେ ଆଣନ୍ତି, ଆଣିକି ତାଙ୍କର ପ୍ୟାକିଂ କରି ସେଲ୍ କରନ୍ତି। ଆଉ
ସେ ଲୁଣ ଗୁଡ଼ିକ ନକଲି ବୋଲି ଜାଣିଛନ୍ତି ଆପଣ?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ, ଆମେ ଜାଣିଲୁ ଏଇ 6-7 ମାସ ତଳେ।
ଆପଣ ଯେଉଁ ଏଇଠି ରଖାହେଇଛି ଏଠି ଖାଇବା ପାଇଁ, ଆପଣ ବି ସେଇଟା ଖାଉଛନ୍ତି ନା ବାହାରୁ ଅରିଜିନାଲ କିଣୁଛନ୍ତି?
ସେଟା ଆଜ୍ଞା ସେଇଠୁ ମୁଁ ଦୋକାନରୁ ନେଇକି ଆସିଥିଲି ସେ ଲୁଣ।
କେଉଁ ଦୋକାନରୁ ଆସିଲେ? କାହିଁକି ଆପଣ ତ ଏଇଠି ଲୁଣ ଅଛି, ଆପଣ କାହିଁ ଏଇଠୁ ଖାଉନଥିଲେ?
ନାଇଁ ଆଜ୍ଞା।
କାହିଁକି କିଣୁଥିଲେ?
ଏଠି ନଥିଲା ସେ ଲୁଣ ସାର୍।
ଆଉ ଏଇଟା କୋଉ ଲୁଣ ତାହେଲେ?
ସେଇ ଲୁଣ ବା।
ସେଇ ଲୁଣକୁ ଆପଣ ଏଇଠି ନ କିଣିକି ନ ରଖିକି ଆପଣ ସେଇଠୁ କିଣିଥିଲେ।
ସେଇ ଲୁଣ।
ତାପରେ ଯୋଉ ତିଆରି କରେ ଯୋଉ ଯୁବକ ଜଣକ, ସେଇ ଯୁବକ ଜଣକ ତିଆରି କରୁଥିବା ବେଳେ ମଧ୍ୟ ସେ ନିଜେ ବି ମଧ୍ୟ ଏଇ ଲୁଣକୁ ଖାଆନ୍ତି ଏବଂ ଜାଣିନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ଏଇଭଳି କଥା ଯଦି ଦେଖିବା ଯେ ଭୁବନେଶ୍ୱର ମାର୍କେଟ ନୁହଁ, ବହୁତ ମଧ୍ୟ ରାଜ୍ୟ ବାହାରେ, ଜିଲ୍ଲା ବାହାରେ ଏଇଭଳି ଯେତେବେଳେ ହେଉଛି ଡୁପ୍ଲିକେଟ୍, ଏଇ ଭୁବନେଶ୍ୱରରେ ମଧ୍ୟ ଏଇଭଳି ଭାବରେ ଗୋଟେ ନକଲି କାରବାର ବଢ଼ି ଚାଲିଛି, ଯାହାଫଳରେ ପୋଲିସ ତାର ଚଢ଼ାଉ କରୁଛନ୍ତି ଏବଂ ଏ ହାତରେ ଥିବା ଏ ପ୍ୟାକେଟ୍ ଗୁଡ଼ିକ ରାଜରାସ୍ତାକୁ ଏବଂ ଦୋକାନ ବଜାର ସବୁଠି ବିକ୍ରି ହୋଇଥାନ୍ତା ଗଳିକନ୍ଦିରେ ଏବଂ ଲୁଣ ମଧ୍ୟ ଆମେ ଖାଇଥାନ୍ତେ, ଯାହା ଏକ ମାରାତ୍ମକ ଓ ଏହି ମାରାତ୍ମକ ଆମ ଜୀବନ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।